ଡବଲ ଇଞ୍ଜିନ୍ ସରକାରର ଡବଲ ଲୁଟ୍, ଦରବୃଦ୍ଧିରେ ଜଳୁଛି ଜନତା। ରାୟଗଡ଼ାରେ ବିଜେଡିର ଭୟଙ୍କର ଗର୍ଜନ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ପ୍ରୟୋଜନୀୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧିକୁ ନେଇ ଆଜି ରାୟଗଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଭୟଙ୍କର ବିକ୍ଷୋଭ ଦେଖିବାକୁ ମିଳିଛି। କପିଳାସ ଛକସ୍ଥିତ ତକର ପେଟ୍ରୋଲ ପମ୍ପ ନିକଟରେ ଶତାଧିକ ବିଜେଡି କର୍ମୀ ରାସ୍ତାରେ "ଡବଲ ଇଞ୍ଜିନ୍ ସରକାର ହଟାଅ, ଜନତାକୁ ବଞ୍ଚାଅ" ବୋଲି ଗର୍ଜନ କରିଥିଲେ। ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ କର୍ମୀମାନେ କେନ୍ଦ୍ର ଓ ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାରକୁ ଜନବିରୋଧୀ ଏବଂ ଗରିବ ବିରୋଧୀ ବୋଲି ସରକାର କହି କଟୁ ଭାଷାରେ ଆକ୍ରମଣ କରିଥିଲେ। ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ ଯେ ଦେଶରେ ଆଜି ସାଧାରଣ ଲୋକଙ୍କ ଅବସ୍ଥା ଦୟନୀୟ। ଗରିବ ଲୋକଙ୍କ ଚୁଲିରେ ରୋଷେଇ ଗ୍ୟାସ୍ ନାହିଁ, କିନ୍ତୁ ସରକାର କେବଳ ମିଥ୍ୟା ପ୍ରଚାର ଓ ଖୋଖଲା ଭାଷଣ ଦେବାରେ ବ୍ୟସ୍ତ। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରୁ ପରିବହନ ଖର୍ଚ୍ଚ ବଢ଼ି ସମସ୍ତ ଖାଦ୍ୟ ସାମଗ୍ରୀ, ଗ୍ୟାସ୍, ପରିବା, ଔଷଧ ଏବଂ ନିତ୍ୟ ପ୍ରୟୋଜନୀୟ ବସ୍ତୁର ଦର ଆକାଶଛୁଆଁ ହୋଇଯାଇଛି। ଚାଷୀ, ଶ୍ରମିକ, ମଧ୍ୟବିତ୍ତ ଏବଂ ଛାତ୍ରଛାତ୍ରୀମାନେ ଆଜି ଅର୍ଥନୈତିକ ଚାପରେ ଚୁରମାର ହେଉଥିବା ବେଳେ ବିଜେପି ସରକାର ସମ୍ପୂର୍ଣ୍ଣ ନୀରବ ବୋଲି ବିଜେଡି ନେତାମାନେ କହିଛନ୍ତି। ତେବେ ଏହି ପ୍ରତିବାଦରେ ଅନୁସୟା ମାଝୀ, ସରସ୍ୱତୀ ମାଝୀ, ବ୍ରଜସୁନ୍ଦର ନାୟକ, ବିନାୟକ ପି ପୋଲାଇ, ଉଦୟ କୁମାର ହିମିରିକା ସହ ବହୁ ସଂଖ୍ୟକ ଯୁବ, ଛାତ୍ର ଏବଂ ମହିଳା କର୍ମୀ ଉପସ୍ଥିତ ଥିଲେ। ବିଜେଡି ସଚେତନ କରିଛି ଯେ ଯଦି ଦର ବୃଦ୍ଧି ଉପରେ ତୁରନ୍ତ ରୋକ ନ ଲାଗିବ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତୀର୍ଥ ସୁନାନୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।